ଏଇ ନିକଟରେ ସରିଛି କରୱା ଚୌଥ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳିଛନ୍ତି ପତ୍ନୀ। ହେଲେ ଏଥର କରୱା ଚୌଥରୁ ସାମ୍ନାକୁ ଆସିଛି କିଛି ଏମିତି ଚିତ୍ର, ଯାହାକୁ ନେଇ ଇଣ୍ଟରନେଟ୍ ଉଠୁଛି ଆଉ ପଡୁଛି। ପ୍ରଥମେ ଫଟୋ ଦେଖନ୍ତୁ। ଇଏ ବି କରୱା ଚୌଥ ବ୍ରତ ପାଳନର ଗୋଟେ ଦୃଶ୍ୟ, ଯେଉଁଥିରେ ନିଜ ଦୁଇ ପତ୍ନୀଙ୍କ ସହ ହସ ଖୁସିରେ କରୱା ଚୌଥ ବ୍ରତ ପାଳିଛନ୍ତି ଏଇ ପତ୍ନୀବ୍ରତା ସ୍ୱାମୀ। ଦୁଇ ସ୍ତ୍ରୀଙ୍କର ଗୋଟିଏ ସ୍ବାମୀ। ଏ ଚିତ୍ର ଗୋଟେ ସାମାଜିକ ଧାରଣାକୁ ଭୁଲ ସାବ୍ୟସ୍ତ କରିଛି ବୋଲି ଚର୍ଚ୍ଚା ହେଉଛି। ଆମ ଓଡ଼ିଆରେ ସଉତୁଣୀ ଶବ୍ଦ ଶୁଣିଲେ ମନରେ ଆପେ ଆପେ ଆଙ୍କି ହୋଇଯାଏ କଳି ଝଗଡ଼ା ଆଉ ଅସନ୍ତୋଷର ଚିତ୍ର। କିନ୍ତୁ ଚଳିତ ଥରର କରୱା ଚୌଥରୁ ସାମ୍ନାକୁ ଆସିଥିବା ଏ ଫଟୋ ସେ ଧାରଣା ଉପରେ ଧୂଳି ପକାଇଛି। ଆଗ୍ରାର ରାମବାବୁ ନିଷାଦ ନିଜ ଦୁଇ ପତ୍ନୀଙ୍କ କରୱା ଚୌଥ ବ୍ରତ ଏକ ସାଥିରେ ପୂରଣ କରିଛନ୍ତି। ରାମବାବୁଙ୍କ ପାଇଁ ଏକ ସାଥିରେ କରୱା ଚୌଥ ବ୍ରତ ପାଳିଛନ୍ତି ତାଙ୍କ ଦୁଇ ପତ୍ନୀ ଶିଲା ଏବଂ ମନୁ ଦେବୀ। ଏକ ସାଥିରେ ଚାନ୍ଦ ଦେଖିଛନ୍ତି ଆଉ ଏକ ସାଥିରେ ସ୍ୱାମୀଙ୍କ ହାତରୁ ଜଳ ଗ୍ରହଣ କରି ଭାଙ୍ଗିଛନ୍ତି କରୱା ଚୌଥର ବ୍ରତ। ସୋସିଆଲ ମିଡିଆରେ ବି ବେଶ୍ ଖୁସିରେ ଏହି ଫଟୋକୁ ସେ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଇଣ୍ଟରନେଟ୍ରେ ଜୋରଦାର ଚର୍ଚ୍ଚା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।